ଆମେ ତିନି ମୂର୍ତ୍ତି ଆଜି ସାଜଶୃଙ୍ଗାର ହେଇ ବାହାରିଛୁ ମୋ ଭାଇ ପାଇଁ ବାହାଘର ଖୋଜିବାକୁ। ତ କାଲି ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଆମେ ସମସ୍ତେ ଭାଇ ଭଉଣୀ ଏକାଠି ହେଇଯାଇଥିଲୁ। ଏଇଥିପାଇଁ କେହି କାହାକୁ ଛାଡ଼ି ପାରୁନା, କାରଣ ଆମେ ଥରେ ଅଧେ କେତେବେଳେ କେମିତି ଦେଖା ହଉ। ଏଇ ଭଦ୍ର ମହିଳା ଜଣକ ହେଲେ ମୋ ମାମୁଙ୍କ ଝିଅ। ରାତି ସାରା ଆମେ ଅନିଦ୍ରା ରହି ଆର କଳାକାରନାମାକୁ ବେଶ ଉପଭୋଗ କଲୁ। ଦେଖୁନ, କେତେବେଳେ ତା ଭାଇର ଜାମା ପିନ୍ଧି ଦଉଛି ତ କେତେବେଳେ ତା ବାପାଙ୍କର ଲୁଙ୍ଗି। ଏମିତି ନାଚ କରୁ କରୁ ରାତି ପାହି ଯାଇଥିଲା। ଆଉ କାହିଁ ଶୋଇବୁ, ଗାଧେଇ ପାଧେଇକି ରେଡି ଗଲା। ବାହାରିଲା ବେଳକୁ ଛିଙ୍କ ଆସି ଅନୁକୂଳ ବିଗାଡ଼ି ଦେଲା। ଆପଣମାନେ ଲକ୍ଷ୍ୟ କରିପାରୁଛନ୍ତି ଟି, ଆଜି ମୋ ଶାଢୀ ସେ ଆଉ ତା ଶାଢୀ ମୁଁ ପିନ୍ଧିଛି। ହେଲେ ମୋ ଭଉଣୀ ଏଠି ଆପଣମାନଙ୍କ ଆଗରେ ଏଇଆ କହୁଛି ଯେ
ଦେଖନ୍ତୁ ସାଙ୍ଗମାନେ, ମୋ ଦିଦି ମୋ ଶାଢୀ ପିନ୍ଧିଛି ଆଉ ମୁଁ ବି ମୋରି ଶାଢୀ ହିଁ ପିନ୍ଧିଛି।
ଏଇଟା ଅନ୍ୟାୟ। ହଉ ଛାଡ଼। ଜଣେ ଭଉଣୀ କମେଣ୍ଟ କରି କହିଥିଲେ, ଦିଦି, ବାପ ଘରେ କାହିଁକି ଶାଢୀ ପିନ୍ଧୁଛ? ବାପ ଘରେ ରୁହ କି ଶାଶୁ ଘରେ, ଶାଢୀ ପିନ୍ଧ କି ଡ୍ରେସ୍ ପିନ୍ଧ, ସେ ନିଷ୍ପତ୍ତି କେବଳ ପିନ୍ଧୁଥିବା ଲୋକର ହିଁ ହବା ଦରକାର। ବାକି ରହିଲା ମୋ କଥା, ମତେ ଶାଢୀ ପିନ୍ଧିବାକୁ ଭଲ ଲାଗେ, ସେଇ ସୁଯୋଗର ଫାଇଦା ଉଠାଉଛି। ଆଉ ଏଇଠି ମୁଁ ଗୋମାତାଙ୍କୁ ଖାଇବାକୁ ଦେଇ ବାହନରେ ଚଢି ଆମେ ଚାଲିଲୁ ଯୋଉଠି ଭାଇ ପାଇଁ ଝିଅ ଦେଖା ଆଉ ଜଲ୍ଦି ଜଲ୍ଦି ବାହାଘର ହେଇଯାଉ ବୋଲି ବା ଭାଇ ପାଇଁ ଅଭିଷେକ କରାଯାଇଥିଲା। ମାଲୋ ମା, ମୋ ଭାଇକୁ ଜଲ୍ଦି ଜଲ୍ଦି ଝିଅଟେ ମିଳିଯାଉ ଆଉ ମୁଁ ଭୋଜି ଖାଇଦିଏ। ରୁହ ରୁହ, କାଲି ଭିଡ଼ିଓରେ କିଏ ଗୋଟେ କମେଣ୍ଟ କରିଛନ୍ତି, ତମ ଭଉଣୀକୁ ତମ ଭାଇ ସାଙ୍ଗରେ ବାହା ଦେଇଦିଅ। ଲାଗୁଛି ବୁଦ୍ଧି ସୁଦ୍ଧି କାଣ୍ଡ ଜ୍ଞାନ ସବୁ ଲୋପ ପାଇଗଲାଣି ବୋଧେ। ଭଉଣୀ, ତମ ଘରେ ଭାଇ ଭଉଣୀ ବାହା ହଉଛନ୍ତି ମୁଁ ମାନୁଛି, ହେଲେ ଆମ ପଟେ ସେସବୁ ହୁଏନି। ଆମେ କୋଉ ଜାଗାକୁ ଆସିଥିଲୁ ସେଇଟା ମୁଁ କହିବାକୁ ତ ଭୁଲି ଯାଇଛି। ଏଇ ଜାଗାଟା ହେଲା ଆମ କାକଟପୁରରେ ଥିବା ପାତାଳ ଫୁଟି ସୋମେଶ୍ୱର ମହାଦେବଙ୍କ ମନ୍ଦିର। ଏତେ ବର୍ଷ ପରେ ଯେହେତୁ ଗଲି, କୋଉଠି କଣ ସବୁ ନୂଆ ବନେଇଛନ୍ତି ଟିକେ ଆଖି ପକେଇ। ସେପଟେ ମୋ ଦିଦି ପ୍ରସାଦ ପାଇବା ଆଗରୁ ଲେମ୍ବୁ ଲୁଣ କାଟିକି ରେଡି କରିଦେଲା। ଏଠି ଆମର ନାରୀମାନଙ୍କୁ ଟିକେ ବେଶୀ ପ୍ରାଧାନ୍ୟ ଦିଆଯାଏ, ତେଣୁ ଆମେ ଯେତେ ସବୁ ନାରୀ ନେତ୍ରୀଗଣ ଥିଲୁ ଆଗ ଖାଇ। ଆଉ ଏଇ ସୁନ୍ଦର ମୁଚୁକୁନ୍ଦିଆ ହସ ହସୁଥିବା ନାରୀ ଜଣକ ହେଲେ ମୋ ସାନ ମାଇଁ। ସମୁଦ୍ର ଭିତରେ ହାତ ପୁରେଇ ଗେଣ୍ଡା ଶାମୁକା ଖୋଜିଲା ଭଳିଆ ମୁଁ ଏଠି କ୍ଷୀରି ଭିତରେ ହାତ ପୁରେଇ କାଜୁ ଖୋଜୁଥିଲି। ଆଉ ଖାଇସାରିବା ପରେ ଯଦି ପାର୍ସଲ ନ ବାନ୍ଧିଛ, ତାହେଲେ ତୁମେ ଖାଣ୍ଟି ଓଡ଼ିଆଣୀ ପଦବୀରୁ ଇସ୍ତଫା ଦେଲ ବୋଲି ଜାଣ। ବିଶ୍ୱାସ ହଉନି? ତମ ରାଣ।